ଆଜି ବି ଆସିକାରେ ସାର ପାଇଁ ଲମ୍ବା ଲାଇନ୍। 2 ଦିନ ଧରି ଲମ୍ବା ଲାଇନ୍ ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଆସିକା ନିକଟସ୍ଥ ଆସିକା କେନ୍ଦ୍ର ବହୁମୁଖୀ ସମବାୟ ସମିତି ଲିମିଟେଡ୍ ଆଗରେ ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍ ଜମିଛି। ଗତକାଲି ଭଳି ଆଜି ବି ସମାନ ଚିତ୍ର। ଶହ ଶହ ଚାଷୀ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ଚାଷୀଙ୍କୁ ଆବଶ୍ୟକ ଅନୁସାରେ ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ସାର ମିଳୁନାହିଁ, ଯେଉଁଥିପାଇଁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପ୍ରତିବାଦରେ ଶହ ଶହ ଚାଷୀ ଜାତୀୟ ରାଜପଥ ଉପରେ ବର୍ତ୍ତମାନ ପୁଣି ଧାରଣାରେ ବସିଲେଣି। କିଛି ଦିନ ତଳେ ମଧ୍ୟ ଧାରଣାରେ ବସିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଇଏ ଚିତ୍ର ଆଜି ପୁଣି ସମାନ, କାରଣ ଗତକାଲି ମଧ୍ୟ ଲଗାତାର ଆମେ ଆସିକାରୁ ସମବାୟ ସମିତି ସାମ୍ନାରୁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଗତକାଲି ମାତ୍ର 200 ବସ୍ତା ୟୁରିଆ ସାର ଆସିଥିଲା, ଶହ ଶହ ଚାଷୀ ରହିଥିଲେ ଏବଂ ଆଜି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ଶହ ଶହ ଚାଷୀ ଆସି ବିଭିନ୍ନ ପଞ୍ଚାୟତରୁ ଏକାଠି ହୋଇଛନ୍ତି ସାର ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ 326 ନମ୍ବର ଜାତୀୟ ରାଜପଥ ଉପରେ ସେମାନେ ପୁଣି ଧାରଣାରେ ବସିଲେଣି। 2 ଦିନ ଧରି ଲମ୍ବା ଲାଇନ୍ ପରେ ରାସ୍ତା ଅବରୋଧ ବର୍ତ୍ତମାନ କଲେଣି ଚାଷୀ। ଆସିକା ନିକଟସ୍ଥ ଆସିକା କେନ୍ଦ୍ର ବହୁମୁଖୀ ସମବାୟ ସମିତି ଆଗରେ ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍ ଯେତେବେଳେ ଜମୁଛି, 2 ଦିନ ଧରି ଲଗାତାର ଏ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ପହଞ୍ଚାଉଛୁ, ଚାଷୀ କିଭଳି ହନ୍ତସନ୍ତ ହେଉଛନ୍ତି। ଏପଟେ କିନ୍ତୁ କୁହାଯାଉଛି କୃଷି ବିଭାଗ ତରଫରୁ ଯେ ପର୍ଯ୍ୟାପ୍ତ ପରିମାଣର ସାର ଅଛି, କିନ୍ତୁ ତାହା କେବଳ କଥାରେ, କାରଣ ଆମେ ଗ୍ରାଉଣ୍ଡର ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ କେଉଁ ସ୍ଥାନରେ ବି ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁନାହିଁ। ଚାଷୀଙ୍କ ଭିତରେ ଭରପୁର ଅସନ୍ତୋଷ। ନକଲି ସାରର ବା ନକଲି ସାରକୁ ନେଇ ଠକାମିର ଶିକାର ବି ହେଉଛନ୍ତି ବିଭିନ୍ନ ସ୍ଥାନର ଚାଷୀ। ଆସିକାରୁ ଏ ଦୃଶ୍ୟ, ଗତକାଲି ଭଳି ଆଜି ମଧ୍ୟ ସମାନ ଚିତ୍ର। ଆସିକାରୁ ସିଧାସଳଖ ଆମ ସହିତ ଶିବରାମ ସିଂହ ଯୋଡ଼ି ହେଉଛନ୍ତି। ଶିବରାମ, ଚାଷୀମାନେ ଲଗାତାର 2 ଦିନ ଧରି ଯେତେବେଳେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଲେ, ସେମାନଙ୍କୁ ସାର ମିଳିଲା ନାହିଁ, ବର୍ତ୍ତମାନ ରାସ୍ତା ଅବରୋଧ କରିବାର ଖବର ସାମ୍ନାକୁ ଆସିଲାଣି। କଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ମଧ୍ୟ ସାର ପାଇଁ ଯୋଉ ଆସିକା କେନ୍ଦ୍ର ବହୁମୁଖୀ ସମବାୟ ସମିତି ଆଗରେ ଲମ୍ବା ଲାଇନ୍ ଲାଗିଥିଲା, ଆଜି ସକାଳୁ ମଧ୍ୟ ସେମିତି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଚାଷୀମାନେ ଅସନ୍ତୁଷ୍ଟ ହୋଇକି 59 ନମ୍ବର ଜାତୀୟ ରାଜପଥ ଉପରେ ବସିଥିଲେ, କିନ୍ତୁ ତା ଏବେ ପୁଲିସ ପ୍ରଶାସନ ଆସିଛି, ଚାଷୀମାନଙ୍କୁ ବୁଝାବୁଝି କରିବା ପରେ ହଟିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ତା ଲମ୍ବା ଲାଇନ୍ ଲାଗିଛି, ଚାଷୀମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, କିନ୍ତୁ ଶୃଙ୍ଖଳିତ ଭାବେ ଠିଆ ହେଇଛନ୍ତି। ଏବେ ଚାଷୀମାନଙ୍କୁ କେମିତି ସୁରକ୍ଷା ଏବଂ ଶୃଙ୍ଖଳିତ ଭାବେ ସାର ଯୋଗାଇ ଦିଆଯିବ, ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଚାଷୀ ଅଛନ୍ତି। ସାର୍, କଣ କହିବା, କେତେବେଳୁ ଅପେକ୍ଷା କରିଥିଲେ ଆଉ ଆଜି ସକାଳୁ କେତେବେଳୁ ଆସିଛନ୍ତି ଆପଣ?
3ଟା ରାତିରୁ ଆସୁଛୁ ଆଜ୍ଞା।
କେତେ ଦିନ ହେଲା ଅପେକ୍ଷା କରୁଛନ୍ତି?
ଆମେ 2-3 ଦିନ ହେଲା ଅପେକ୍ଷା କରୁଛୁ, ପିଡ଼ିଆ ମିଳିବାକୁ ନାହିଁ।
ନିହାତି ଭାବେ 2 ଦିନ ହେଲା ଆସୁଛନ୍ତି, ଫେରିକି ଯାଉଛନ୍ତି, ପିଡ଼ିଆ କିନ୍ତୁ ମିଳୁନି। ଆମ ସହିତ ଆହୁରି ଅଛନ୍ତି ଚାଷୀ, କଣ କହିବେ, କେତେଟାରୁ ଆସିଥିଲେ, କଣ?
3ଟାରୁ ଆସିଥିଲୁ, ଆଉ କାଲି ଆଇଲୁ 3ଟାରୁ, 3ଟା ରାତିରୁ ଯେ 4ଟା ଯାଏଁ ଜଗିଲୁ, ମିଳିଲାନି। ଆଉ ଆଜି ହେଲେ 3ଟାରୁ ଆସିଛୁ, ଏତେବେଳ ହେଲାଣି ମିଳିନି, ଖାଇନୁ, ସବୁ ଭୋକରେ ଅଛୁ।
ନିହାତି ଭାବେ ଯେତେ ପରିମାଣରେ ଚାଷୀର ଆବଶ୍ୟକତା ରହିଛି ସାର, ସେତେ ପରିମାଣରେ ଚାଷୀକୁ ସାର ମିଳିପାରୁନି, ସେଥିପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯଦି ବା କହିବା ଆମେ କେତୋଟି ସୋସାଇଟିକୁ ଏବେ ପିଡ଼ିଆ ଆସିଲାନି, କିନ୍ତୁ କମ୍ ପରିମାଣରେ ପିଡ଼ିଆ ଆସିଥିବାରୁ ଲୋକ ଚାଷୀମାନଙ୍କୁ ଦିଆଯାଇପାରୁନି। କିନ୍ତୁ ଯେ ଚାଷୀମାନଙ୍କୁ ଆଜି କେମିତି ଶୃଙ୍ଖଳିତ ଭାବରେ ପିଡ଼ିଆ ମିଳିବ, ସେ ନେଇ ତା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆମ ସହିତ ସ୍ଥାନୀୟ ଅଧିକାରୀ, ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଚାଷୀମାନଙ୍କୁ ପିଡ଼ିଆ ଯେମିତି ସହଯୋଗରେ ମିଳିପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆପଣମାନେ ଆସିଛନ୍ତି, କେମିତି ଚାଷୀମାନଙ୍କୁ ସୁରକ୍ଷିତ ଭାବେ ଶୃଙ୍ଖଳିତ ଭାବେ ପିଡ଼ିଆ ଦିଆଯିବ ସେ ପ୍ରତି ମଧ୍ୟ ଧ୍ୟାନ ରଖୁଛନ୍ତି, କଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଏ ଲୋକାଲିଟିରେ ଚାଷୀମାନଙ୍କୁ ସୋସାଇଟି ତରଫରୁ ସାର ଦିଆଯାଉଛି। ତ ସାରକୁ କେମିତି ଚାଷୀମାନେ ସୁରୁଖୁରୁରେ ନେବେ ସେ ବ୍ୟବସ୍ଥା ଆମେ କରୁଛୁ ଏବଂ ଶୃଙ୍ଖଳିତ ଭାବରେ ନିଜ ନିଜ ସାର ନେଇକି ଯିବେ, ଆମେ ସେଥିପାଇଁ ତତ୍ପରତା ଅଛି ଏବଂ ତାଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ।
ନିହାତି ଭାବେ ଚାଷୀମାନଙ୍କୁ କେମିତି ଶୃଙ୍ଖଳିତ ବ୍ୟବସ୍ଥାରେ ସାର ଦିଆଯିବ, ଚାଷୀମାନେ କେମିତି ଆରାମସେ ସାର ପାଇବେ ଏବଂ ତା ଚାଷ କାମକୁ ତା କରିବାକୁ ତ ଆମ ସହିତ ଆହୁରି ଅନେକ ଚାଷୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, କଣ କହିବେ, କେତେଟାରୁ ଅପେକ୍ଷା କରୁଛନ୍ତି ଆଉ କଣ ଅସୁବିଧା ସବୁ ହଉଛି?
ଆଉ ସକାଳୁ 4ଟା ପାଇଁ ଆସୁଛୁ, କିନ୍ତୁ ସାର ମିଳିବାକୁ ନାହିଁ। ଚାଷୀ ବହୁତ ହତହଟା ହେଲେଣି। କାଲି ଆସି ଫେରିଗଲୁ, ଆଜି ବି ଆସି ଫେରି ଯାଉଛୁ, କିନ୍ତୁ ତାର କିଛି ଇଏ ନାହିଁ। ପ୍ରଶାସନ କିଛି ବି ସହଯୋଗ କରୁନାହାନ୍ତି। ଆମେ ପ୍ରଥମେ 4ଟା ବେଳେ ଆସିଲୁ, କିନ୍ତୁ ଲାଷ୍ଟ ଶେଷ ସମୟକୁ ରହିଲୁ।
ଏବେ ଶାନ୍ତି ଶୃଙ୍ଖଳା ଭାବରେ ଲାଇନରେ ଠିଆ ହେଇଛନ୍ତି, ଆଜି ସାର ହୁଏତ ମିଳିପାରେ, କଣ ଆଶା ରଖିଛନ୍ତି?
ଆଶା ରଖିଛୁ ମିଳିବ ବୋଲି ଆଶା ରଖିଛୁ। କାଲି 2ଟା ଲାଇନ୍ ଥିଲା, ଆଜି ଗୋଟିଏ ଲାଇନ୍ ମିଳୁଛି, କିନ୍ତୁ ଏବେ ଆମେ ଟୋକେନ୍ ପାଇନୁ, କିଛି ନାହିଁ, ଏମିତି ଅପେକ୍ଷାରେ ଅଛୁ।
ଦେଖନ୍ତୁ, ଆଜି ବି ମଧ୍ୟ ଲମ୍ବା ଲାଇନ୍ ଲାଗିଛି।
ତେବେ ଶିବରାମ, ଟିକେ ସୂଚନା ଜାଣିବା ପାଇଁ ଚାହିଁବୁ ଯେ ସମବାୟ ସମିତିର କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଚାଷୀଙ୍କ ପାଇଁ କେତେ ସାର ବର୍ତ୍ତମାନ ଆସି ରହିଛି, ଆଜି କେତେ ସାର ଚାଷୀଙ୍କୁ ଯୋଗାଇ ଦିଆଯାଇପାରିବ ଏବଂ ଯେତିକି ପଞ୍ଚାୟତ ଇଏ ସମବାୟ ସମିତି ଉପରେ ନିର୍ଭର କରୁଛନ୍ତି ସେତିକି ପଞ୍ଚାୟତର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସାର କେବେ ସୁଦ୍ଧା ଯୋଗାଇ ଦିଆଯାଇପାରିବ, କର୍ତ୍ତୃପକ୍ଷ ସମବାୟ ସମିତିର କ'ଣ କହୁଛନ୍ତି?
ଗତକାଲି ଯଦି କଥା କହିବା, ଦେଖନ୍ତୁ, ଆମେ ସମବାୟ ସମିତିର କର୍ତ୍ତୃପକ୍ଷ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା।
ଓକେ,
ସାର୍, କଣ କହିବେ, ସାରର ବ୍ୟବସ୍ଥା ଏବେ କେମିତି ଅଛି, କେତେ ତା ସାର ରହିଛି ଆଉ କେତେ ଜଣ ଚାଷୀକୁ ଆଜି ଯୋଗାଇ ଦିଆଯାଇପାରିବ?
ସାର୍, ଏବେ ସବୁ 250 ଲୋକ ଅଛି, କିନ୍ତୁ ଲୋକ 700 ଅଛନ୍ତି।
ସାର୍, ଗତକାଲି କେତେ ତା ସାର ଆସିଥିଲା, ଗତକାଲି କେତେ ଲୋକ ଫେରିକି ଆସିଥିଲେ?
କାଲି 675 ଆସିଥିଲା, 675 ଆସିଥିଲା, 328 ଲୋକକୁ ଦିଆଯାଇଛି।
ଗତକାଲି 328 ଲୋକକୁ ସାର ଦିଆଯାଇଥିଲା, ଆଜି ଯଦି କୁହାଯାଉଛି 225।
ତେବେ ଶିବରାମ, ଯେତେବେଳେ ହଜାର ହଜାର ଚାଷୀ ରହୁଛନ୍ତି, କୃଷି ବିଭାଗ ତରଫରୁ କୁହାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣର ୟୁରିଆ ସାର ରହିଛି, ପ୍ରତ୍ୟେକ ସମବାୟ ସମିତିକୁ ଦିଆଯିବ, ଲ୍ୟାମ୍ପସକୁ ଦିଆଯିବ, ଚାଷୀଙ୍କ ପାଖରେ ପହଞ୍ଚିବ, ଅସୁବିଧା କେଉଁଠି ରହୁଛି? କାହିଁକି ଇଏ ଆସିକା ସମବାୟ ସମିତି ପାଖରେ ପର୍ଯ୍ୟାପ୍ତ ସାର ନାହିଁ, ଲୋକେ ଘଣ୍ଟା ଘଣ୍ଟା ଦିନ ଦିନ ଧରି ଆସି ଫେରିକି ଯାଉଛନ୍ତି? ଟିକେ ପଚାରିବେ ଇଏ ସମସ୍ୟାର ସମାଧାନ କିଭଳି କରାଯିବ, ସମସ୍ୟା କେଉଁଠି?
ନିହାତି ଭାବେ ଦେଖନ୍ତୁ ସାର୍, କଣ କହିବେ, ତା ଆସିକା ଅଞ୍ଚଳର ବହୁତ ଗୁଡ଼ିଏ ଚାଷୀ ରହୁଛନ୍ତି, ବହୁତ ଗୁଡ଼ିଏ ଚାଷୀମାନଙ୍କ ପାଇଁ ଯେଉଁ ପରିମାଣରେ ଆବଶ୍ୟକତା ରହୁଛି ସାର, ସେଇ ପରିମାଣରେ ଆବଶ୍ୟକତା ଅନୁଯାୟୀ ସାର ଆସିପାରୁନି, କୋଉଠି ଭୁଲ ରହିଗଲା, କାହିଁକି ଆସିପାରୁନି ସାର୍?
ସେଇଟା ଆମେ ଡିଲର ହୋଲସେଲର ଅଛୁ, ଆମକୁ ଯାହା ସାର ଆସିବ ଆମେ ତାହା ବିକ୍ରି କରିବୁ।
ଦେଖନ୍ତୁ, ଆମେ କୃଷି ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ। ଯଦି ବା କୁହାଯିବ ଆସିକାରେ 7451 ହେକ୍ଟର ଜମିରେ ଧାନ ଚାଷ ହେଇଛି, କିନ୍ତୁ ଯୋଉ ପରିମାଣରେ ଆବଶ୍ୟକତା ରହୁଛି ସାର ସେଇ ପରିମାଣରେ ଚାଷୀମାନଙ୍କୁ ମିଳିପାରୁନି।
ନିହାତି ଭାବରେ ଶିବରାମ, ସମସ୍ତେ ସେଇ ଚିରାଚରିତ ଉତ୍ତର ରଖି ଚୁପ୍ ହୋଇ ବସି ପଡୁଛନ୍ତି, କିନ୍ତୁ ପ୍ରକୃତରେ ସମସ୍ୟାରେ ଜୁଝି ହେଉଛନ୍ତି ଚାଷୀ। ତେଣୁ ଏ ସମସ୍ୟାର ସମାଧାନ କେବେ ସୁଦ୍ଧା କରାଯିବ ତା ଉପରେ ଆମର ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ ଶିବରାମ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶିବରାମ ସିଂହ ଆସିକାରୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।